ଦଉଥିଲେ ଚଣ୍ଡାଳ।
ବାପା, ଇଏ ମତେ ଆଜି ଜୀବନରେ ମାରି ଦେଇଥାନ୍ତେ ବାପା। ଧଣ୍ଡି ସବୁବେଳେ ପିଟି ଯାଉଛି, ପିଟି ଯାଉଛି, ମୁଁ ଆଉ କଥା କହିବିନି।
ତୋତେ ଦରକାର ସେୟା।
ଆଉ ସେ ନିଶି ଟୋକା ସାଙ୍ଗରେ ବସିକି କୋଲ୍ଡ ଡ୍ରିଙ୍କ୍ସ ପିଇବ, ଓମଫେଡ ଖାଇବ। ନିର୍ଲଜା କୁଳଟା।
ଶଳା, ମୋରି ଆଗରେ ଶଳା ମୋ ଝିଅଟାକୁ ଗାଳି ଦଉ ଶଳା, ତୋ ଜିଭ ଉପରେ ଦେବି ଜାଣିଛୁ ବେ ଶଳା। ଆବେ ତୋ ଭାଗ୍ୟ ଯଦି ଭଲ ଅଛି ଆଜି ରାତିରେ ଶଳା ଏଠୁ ଯା, ନହେଲେ ଶଳା କାଲି ସକାଳୁ ତୋତେ ପୋଲିସରେ ଦେବି ଜାଣିଛୁ।
ବୁଝିବାକୁ ଚେଷ୍ଟା କର ବାପା।
ଚୁପ୍। ବାପା? ଆବେ ବାପା ମୁଁ ତ ମାର ଘଇତା ଶଳା। ଶଳା, ଆବେ କାଲି ସକାଳେ ମୁଁ ମୋ ଝିଅ ପାଇଁ ବର ଖୋଜିବି। ତୁ ଶଳା ଦେଖି ଦେଖିକି ଆ କରିକି ଶଳା ଛଟପଟ ହେଇକି ମରିବୁ ଶଳା। ଦେଖ ଶଳା, ଶଳା କେମିତି ଆ କରି ଦେଖିଛୁ, କେମିତି ଆ କରି ଦେଖୁ ଶଳା। ଚାଲ, ଚାଲ।
ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏ ଆମ ଶେଷ ଦେଖା। ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏ ଆମ ଶେଷ ଦେଖା। ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା, ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା, ଟାଣି ଦେଲା ଏ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା। ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏଇ ଆମ ଶେଷ ଦେଖା, ହାୟ ଏଇ ଆମ ଶେଷ ଦେଖା।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ, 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 ଆସନ୍ତୁ ଆଜ୍ଞା। ଡେରି ଟିକେ ହେଇଗଲା, ମୁଁ କେତେବେଳେ ଅପେକ୍ଷା କରିଛି। ଏ କଥା କ'ଣ କି, ମାନେ ଝିଅଟିଏ ଥିଲେ ଝିଅ ବାପରେ ଆସୁ, ସେ କିଛି ନାହିଁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ପୁଅ ଆସିଲେନି ଆଜ୍ଞା?
ଆମ ବଂଶରେ ସେମିତି ହୁଏନି। ବାହାଘର ପୂର୍ବରୁ ପୁଅ ଝିଅ କେହି କାହାର ମୁହଁ ଦେଖନ୍ତିନି।
କାହିଁକି ଆଜ୍ଞା?
କଥା କ'ଣ କି, ବାହାଘର ପୂର୍ବରୁ ମୁହଁଟା ଦେଖିଲେ, ଚଉଠି ରାତିରେ ମୁହଁଟା ଦେଖିଲେ ଆମ୍ବିଳା ଲାଗିବ।
କମିର ମୋ ଜିନ୍ଦଗିରେ ତୁ ନିଆଁ ଲଗେଇଦେଲୁ।
ଭାଇ, ମୁଁ ନିଆଁ ଲଗେଇନି, ମୋ କଥା ଟିକେ ଶୁଣ। ମୋ ଭାଇଟା, ମୋ କଥା ଟିକେ, ମରିଯିବି, ମରିଯିବି, ମୋ ଗଳା। ଆରେ ବାପା, ମୋ କଥା ଶୁଣ। ମୁଁ ଜମାରୁ ତମ ସ୍ତ୍ରୀ କି ବାହା ହଉନି, ମୁଁ ଜମାରୁ ବାହା ହଉନି। ଆଉ ଯୋଉ ବାପା ମା ଦି ଜଣ ଦେଖିବାକୁ ଆସିଛନ୍ତି ସେ ବି ମୋ ବାପା ମା ନୁହନ୍ତି। ତମେ ମୋ ପଡ଼ିଶା ଘରେ ନାଲୁ ଭାଇକି ପଚାର, ବୈକୁଣ୍ଠ ଭାଇକି ପଚାର, ବିକାଶ ଭାଇକି ପଚାର, ସିଏ ନୁହନ୍ତି। ମୋ ବାପା ମା ଗାଁରେ, ମୋ ସ୍ତ୍ରୀ ଗାଁରେ, ମୋର ତିନି ଝିଅ ଗୋଟିଏ ପୁଅ, ସଂସାର ଭାସିଯିବ ଭାଇ। ଭାଇ, ମୁଁ ମରୁଛି।
ଆବେ ବାହାସାହା ହେଇକି ତୁ ମୋ ସ୍ତ୍ରୀକୁ ଲାଇନ ମାରୁଥିଲୁ?
ଆରେ ଭାଇ, ଭାଇ, ବର୍ଷେ ହେଲା ଆସିକି ଘର ଦ୍ୱାର ଛାଡ଼ିକି ଏଇଠି ଭଡ଼ାରେ ଥିଲି। କ'ଣ କରିବି, ମଣିଷ ପ୍ରକୃତି ମଲେ ତୁଟେ। ଟିକେ ଟାଇମ୍ ପାସ୍ କରୁଥିଲି ଭାଇ।
ଟାଇମ ପାସ୍ କରୁଥିଲୁ?
ଝୁମୁରି, ଆ ଆ ଆ।
ଝୁମୁରି ଭାରି ଭଲ ନାଁଟିଏ। ଆମ ଘରେ ଗୋଟେ ବାଛୁରୀ ଥିଲା, ମୁଁ ତା ନାଁଟା ଝୁମୁରି ଦେଇଥିଲି। ହଉ ହଉ, ହେଲା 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 ହେଲା। ଏଇ ପାଦ ତଳେ ମୁଣ୍ଡିଆ ମରାରୁ ମୁଁ ପିଲାର ଶିକ୍ଷା ଦୀକ୍ଷା ଚଳଣି ସଂସ୍କୃତି ସବୁ କିଛି ବୁଝିଗଲି।
ଆଜ୍ଞା।
ମୋର ଆଉ କିଛି ପଚାରିବାର ନାହିଁ।
ସେ ଠିକ ଯେ ଆଜ୍ଞା, କିଛି ପଚାରିବେନି?
ସେ କିଛି ପଚାରି ପାରିବେନି।
କାହିଁକି ଆଜ୍ଞା?
ସେଇଟା ଗୁଙ୍ଗି। ମୁଦିଟା ପିନ୍ଧେଇ ଦିଅ। ଆଉ ମୋର 10 ଭରି ସୁନା, ଇଣ୍ଡିକା କାର, ଟିଭି, ଫ୍ରିଜ୍, ୱାସିଂ ମେସିନ୍ କିଛି ଦରକାର ନାହିଁ। ଖାଲି ଖଣ୍ଡିଏ ଲୁଗାରେ ଝିଅକୁ ବିଦା କରିବେ।
ଆଜ୍ଞା, ଗୋଟେ ଶାଢ଼ୀରେ ଝିଅ ବିଦା କଲେ ସେ ସେଠି ଗାଧେଇ ବଦଳିବ କ'ଣ?
ସେ କଥା ମୋ ପୁଅ ବୁଝିବ। ଏଇଠି ପହରିଦିନ ଲଗନ, ମଙ୍ଗନ, ବାହାଘର ସବୁ କିଛି। ଚାଲ ଆସ।
ଆଜ୍ଞା, ଖାଇଲେନି?
ଠିକ ଅଛି, ଠିକ ଅଛି।